ବଡ଼ମ୍ବା ବ୍ଲକର ମାଣିଆବନ୍ଧ ଥାନା ଅନ୍ତର୍ଗତ ବୀରବରପୁର ଗ୍ରାମରେ ବିଷାକ୍ତ ଖାଦ୍ୟ ଖାଇ ଗୋଟିଏ ପରିବାର ଭାଇ, ଭଉଣୀ ଓ ମା ମୃତ୍ୟୁବରଣ କରିଥିବା ବେଳେ ବାପା ଡାକ୍ତରଖାନାରେ ମୃତ୍ୟୁ ସହ ଲଢ଼େଇ କରୁଛନ୍ତି। ଏଭଳି ଅଭାବନୀୟ ଘଟଣା ସମ୍ପୃକ୍ତ ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି କରିଛି। ମିଳିଥିବା ଖବର ଅନୁସାରେ, ଗତ ଗୁରୁବାର ଉକ୍ତ ଗ୍ରାମର ଗୋବିନ୍ଦ ପାତ୍ରଙ୍କ ଘରେ କିଛି ଫାଷ୍ଟଫୁଡ୍ ପ୍ରସ୍ତୁତ କରି ଖାଇଥିଲେ। ଉକ୍ତ ଖାଦ୍ୟ ଖାଇ ଗୋବିନ୍ଦ ପାତ୍ର, ତାଙ୍କ ସ୍ତ୍ରୀ ରୁନୁବାଳା ପାତ୍ର, ଝିଅ ରୁଚିକା ପାତ୍ର, ପୁଅ ରୁଦ୍ରପ୍ରସାଦ ପାତ୍ର ରାତିରେ ଗୁରୁତର ହୋଇପଡ଼ିଥିଲେ। ସେମାନଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ସ୍ଥାନୀୟ ମାଣିଆବନ୍ଧ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥାର ଅବନତି ଘଟିବାରୁ ସେମାନଙ୍କୁ ଶୁକ୍ରବାର କଟକ ପଠାଯାଇଥିଲା। କଟକ ସିଟି ହସ୍ପିଟାଲରେ ଚିକିତ୍ସିତ ଅବସ୍ଥାରେ ଶୁକ୍ରବାର ରାତିରେ ଝିଅ ରୁଚିକାର ମୃତ୍ୟୁ ଘଟିଥିବା ବେଳେ ଶନିବାର ସକାଳେ ପୁଅ ରୁଦ୍ରପ୍ରସାଦ ଆଖି ବୁଜିଥିଲେ। ଭାଇ ଭଉଣୀଙ୍କ ଶବ ଗାଁକୁ ଅଣାଯାଇ ଏକ ଶୋକାକୁଳ ପରିବେଶରେ ଗ୍ରାମ୍ୟ ଶ୍ମଶାନରେ ଶେଷକୃତ୍ୟ କରାଯାଇଥିଲା। ଏପଟେ ବାପା ଗୋବିନ୍ଦ ଓ ମା ରୁନୁ ଗୁରୁତର ଅବସ୍ଥାରେ ଏକ ଘରୋଇ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ବେଳେ ଗତ ମଧ୍ୟରାତ୍ରରେ ମା ରୁନୁଙ୍କର ମୃତ୍ୟୁ ଘଟିଛି। ତାଙ୍କ ଶବ ବ୍ୟବଚ୍ଛେଦ ପରେ ଗାଁକୁ ଅଣାଯାଇ ଗାଁ ଶ୍ମଶାନରେ ଶେଷକୃତ୍ୟ ହେବ ବୋଲି ପରିବାର ସୂତ୍ରରୁ ଖବର ମିଳିଛି। ଅନ୍ୟପଟେ ଏହି ଘଟଣାର ସ୍ଥାନୀୟ ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ପହଞ୍ଚି ତାଙ୍କ ଘରେ ଥିବା ସାମଗ୍ରୀର ଯାଞ୍ଚ କରିବା ସହ ପରୀକ୍ଷା ପାଇଁ ଦହିର ନମୁନା ସଂଗ୍ରହ କରିଥିବା ବେଳେ ଆଜି ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ଆସି ଘଟଣାର ଅଧିକ ତଦନ୍ତ କରିବ ବୋଲି ସ୍ୱାସ୍ଥ୍ୟ ବିଭାଗ ସୂତ୍ରରୁ ସୂଚନା ମିଳିଛି।
2 ଦିନ ତଳେ ତାଙ୍କ ଘରେ ସେ ଚାଟ୍ କରିଥିଲେ, ଚାଟ୍ ଖାଇଥିଲେ। ଚାଟ୍ ଖାଇକି ଚାଟ୍ ଇନଫେକ୍ସନ୍ କଲା। ସେଇଦିନ ରାତିରେ ତାଙ୍କର ଝାଡ଼ା ହେଇଛି। ଚାଟ୍ ଖାଇଲା ପରେ ତାଙ୍କର ଝାଡ଼ା ହେଇଛି। ଝାଡ଼ା ହେଲା ପରେ ରାତିରେ ସେମାନେ ଆଉ ଟ୍ରିଟମେଣ୍ଟ ହେଇନାହାନ୍ତି, ଭାବିଛନ୍ତି ସାଧାରଣ କିଛି ହେଇଛି ବୋଲି। ସକାଳେ ସେ ତାପରେ ଆଉ ଥରେ ମାଣିଆବନ୍ଧ ମେଡ଼ିକାଲ ଯାଇଛନ୍ତି। କେତେ 9ଟା ବେଳେ ଯାଇଛନ୍ତି ମାଣିଆବନ୍ଧ ମେଡ଼ିକାଲ। ମାଣିଆବନ୍ଧରେ ଏଫଆଇଆର୍ କରିଦେଇଛି କଟକ। କଟକ ଏଫଆଇଆର୍ କଲା ପରେ କଟକ ହସ୍ପିଟାଲରୁ ସେ ଯାଇଛନ୍ତି ସିଟି ହସ୍ପିଟାଲକୁ ଗଲେ। ସିଟି ହସ୍ପିଟାଲରେ ଛୁଆ ଦୁଇଟା ଥିଲେ, ଏମାନେ ଅଲଗା ଜାଗାରେ ଥିଲେ। କିନ୍ତୁ ଛୁଆ ଦୁଇଟା ରାତି 1:30ରେ ଗୋଟେ ଛୁଆ ଏକ୍ସପାୟାର୍ଡ଼ କରିଗଲା, ସକାଳ 6ରେ ଗୋଟେ ଛୁଆ ଏକ୍ସପାୟାର୍ଡ଼ କରିଗଲା। ଏକ୍ସପାୟାର୍ଡ଼ କରିସାରିଲା ପରେ ଆଜି ସକାଳେ ଆମେ ଖବର ପାଇଲୁ, ଗାଁ ଲୋକ ଖବର ପାଇଲା ପରେ ସକାଳେ ମୁଁ ଏମଏଲଏଙ୍କୁ ଫୋନ୍ କଲି। ଏମଏଲଏ ମୋତେ କହିଲେ, ତୁମେ ଇମିଡ଼ିଏଟ୍ ତାକୁ ସଦ୍ଗୁରୁକୁ ପଠା, ମୁଁ ସଦ୍ଗୁରୁ କହିଦେଉଛି। ସେ ତାପରେ ସଦ୍ଗୁରୁକୁ ପଠାଇଲେ। ଆଉ ଏମଏଲଏ ପୁରା ତଦାରଖ କରିକି ସେ ବ୍ଲଡ଼ ଫ୍ଲଡ଼ ଦରକାର ତାଙ୍କୁ ବୁଝାବୁଝି କରୁଛନ୍ତି।
ଗୋବିନ୍ଦ ପାତ୍ର ଆଉ ତାଙ୍କ ସ୍ତ୍ରୀ ରୁନୁବାଳା ପାତ୍ର କେଉଁଠି ଥିଲେ, କେଉଁ ମେଡ଼ିକାଲରେ?
ସେ ଥିଲେ ସିଟି ହସ୍ପିଟାଲରେ।
ଆଉ ତାଙ୍କ ପୁଅ ଝିଅ?
ଅଲଗା ଗୋଟେ ଥିଲେ, ସେ ଯେଉଁ ବଜରଗାଡ଼ି ରୋଡ଼ରେ ଗୋଟେ ପ୍ରାଇଭେଟ୍ ନର୍ସିଂ ହୋମ୍ରେ ଥିଲେ।
ଆମେ ଆଶା କରୁଛୁ ଯେ କିଛି ଫୁଡ଼୍ ପଏଜନିଂ ବୋଧେ ହେଇଛି, କିନ୍ତୁ କ'ଣ ହେଇଛି ତ କେହି କହିପାରିବେନି, ଆମେ କେହି ଦେଖିନୁ। ସିଏ ଗୁରୁବାର ଦିନ ରାତିରେ ତାଙ୍କ ମାଆଙ୍କର ଦେହ ଅସୁସ୍ଥ ଥିଲା। ପୁଅ ଝିଅ ଯୋଡ଼ା ଯାକ ଖାଇବା ପାଇଁ ବୋଧେ କହିଛନ୍ତି ରାତିକି। ସିଏ ନିଜେ ନ କରିକି ପିଲାଙ୍କୁ କହିଛନ୍ତି କରିବାକୁ, ୱିଥ୍ ସିଏ ବତେଇଛନ୍ତି, ସିଏ କରିଛନ୍ତି। କରିବା ଭିତରେ ଚାଟ୍ ଫାଟ୍ କ'ଣ କରିକି ଖାଇଛନ୍ତି। ଯଦି ଚାଟ୍ ଫାଟ୍ କରିକି ଖାଇଛନ୍ତି, ତା ଭିତରେ କ'ଣ ହେଇଛି ତ ଆମେ କହିପାରିବାନି। ତା ଭିତରେ କିଛି ପଡ଼ିଛି କି ନାହିଁ, ଯେଉଁ ଚାଟ୍ରେ ଯେଉଁ କଲର୍ ଥିଲା, ଏମିତି କେଉଁଥିରେ ତାଙ୍କର ଫୁଡ଼୍ ପଏଜନିଂଟା ହେଇଛି, କେହି ଏମିତି ଆମେ ଜାଣିନୁ କି ଆମେ ବି କହିପାରିବୁନି, ସେଟା ଭଗବାନ ଜାଣିଛନ୍ତି। ଏମିତି ହେବା ଫଳରେ ତାଙ୍କର କ'ଣ ହେଇଛି ନା, ସେଦିନ ରାତିରେ 2-4 ଘଣ୍ଟା ଗଲା ପରେ ଆସ୍ତେ ଆସ୍ତେ ତା ରିଆକ୍ସନ୍ ହେଇକି ଝାଡ଼ା ବାନ୍ତି ହେଇଛି। ଯଦି ଝାଡ଼ା ବାନ୍ତି ହେଇଛି, ଝାଡ଼ା ବାନ୍ତି ହେଲା ପରେ ସାଧାରଣ ଲୋକ ହିସାବରେ ରାତି 12ଟା ପରେ ଆଉ ସେ କୁଆଡ଼େ ଯିବେ? କିଛି ଏମିତି ବାଟ ନ ପାଇ ସେ ସକାଳୁ କ'ଣ କରିଛନ୍ତି, ତା ମାଆଙ୍କର ଦେହ ଖରାପ, ୱିଥ୍ ପିଲାମାନଙ୍କର ଯେହେତୁ ଏମିତି ଝାଡ଼ା ବାନ୍ତି, ୱିଥ୍ ତାଙ୍କ ବାପାଙ୍କର ବି, ପରିବାର ଯାକ ଯେହେତୁ ସମସ୍ତଙ୍କର ହେଲା, ସିଏ ଅସ୍ଥିର ହେଇ କ'ଣ କରିବେ କ'ଣ ନ କରିବେ କିଛି ନ ଜାଣିପାରେ ଆମ ନିକଟବର୍ତ୍ତୀ, ସାଧାରଣତଃ ଯେ ନିକଟବର୍ତ୍ତୀରେ ଯେଉଁ ମେଡ଼ିକାଲ ସେଠିକି ଯିବା କଥା, ସେ ସେଠିକି ଅଟୋ କରିକି ଯାଇଛନ୍ତି। ଏପର୍ଯ୍ୟନ୍ତ ବି ପୁଅ ଆଉ ଝିଅ, ସ୍ତ୍ରୀର ଅବସ୍ଥା ବି ଭଲ ଥିଲା, ସମସ୍ତଙ୍କ ଅବସ୍ଥା ଭଲ ଥିଲା। ତଥାପି ଏତେ ସିକି 8 ଘଣ୍ଟା ଯାଇସାରିଲାଣି ରାତିଠୁ ଘଟଣାର। ସେଠି ମେଡ଼ିକାଲରେ ଯାଞ୍ଚ ହେଇକି ମେଡ଼ିକାଲରେ ଡାକ୍ତର ବୋଧେ ତାଙ୍କୁ ରେଫର କରିଦେଲେ କଟକ। କଟକ ବଡ଼ ମେଡ଼ିକାଲ ଗଲେ, ବଡ଼ ମେଡ଼ିକାଲରୁ ତାଙ୍କୁ ପିଲାଙ୍କୁ ଶିଶୁ ଭବନକୁ ବୋଧେ ସିଫ୍ଟ ହେଇଥିଲା। ୟା ଭିତରେ 24 ଘଣ୍ଟା ପାଖାପାଖି ସବୁକି ଯାଇଛି। ଯିବା ଫଳରେ ତା ଭିତରେ ଯଦି ଫୁଡ଼୍ ପଏଜନ୍ ହେଇଥିବ, ତା ଭିତରେ ସିଏ ଅଲରେଡ଼ି ଦେହ ସାରା ଖେଳି ସାରିଛି, ଆଉ ଡାକ୍ତରଙ୍କ ହାତରେ ନାହିଁ କି କାହା ହାତରେ ନାହିଁ। କିନ୍ତୁ ଆମେ ଚାହୁଁଛୁ ଯେ କେମିତି ତଦନ୍ତଟା ଆଗେଇକି ଯାଇକି ଯେଉଁ ଫରେନ୍ସିକ୍ ଟିମ୍ ଆସୁ କି କିଏ ଆସୁ, କ'ଣ ହେଇଛି ନା, ଏଇଟା ଆମ ସମସ୍ତଙ୍କ ପାଇଁ ନା କଥା। ଯଦି କିଛି ଯାଞ୍ଚରେ ବାହାରିବ, ତାହେଲେ ଆମ ଗାଁର ସମସ୍ତଙ୍କ ପାଇଁ ଏଇଟା ଭଲ ହୁଅନ୍ତା।
ଯେଉଁ ପିଲା ସକାଳ 9ଟାରେ ସେମାନେ ମାଣିଆବନ୍ଧ ମେଡ଼ିକାଲକୁ ଯାଇଛନ୍ତି। ମେଡ଼ିକାଲ ବାଲା ମେଡ଼ିକାଲରେ ଟ୍ରିଟମେଣ୍ଟ ପରେ ସିଏ କହିଛନ୍ତି ଯେ ତାଙ୍କୁ କୌଣସି ବଡ଼ ଡାକ୍ତରଖାନାକୁ କଟକ ନେଇଯାଅ। ତାପରେ ସେମାନେ ଯାଇଛନ୍ତି କଟକ। କଟକରେ ରାତି ଗୋଟେ ଦୁଇଟା ଭିତରେ ଆଗେ ଝିଅ ଚାଲିଯାଇଛି, ତାପରେ ଭୋରୁ ଭୋରୁ ପୁଅଟା ମଧ୍ୟ ଚାଲିଯାଇଛି। ବାକି ବର୍ତ୍ତମାନ ଦୁଇ ଜଣ ଯାକ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ସେମାନେ କଟକରୁ ତାଙ୍କୁ ନେଇ ଆସି ଚୌଦ୍ୱାରର କୌଣସି ପ୍ରାଇଭେଟ୍ ଇଏରେ କେଉଁଥିରେ ଗୋଟେ ରଖିଛନ୍ତି ଗୋଟେ।
ଆଠଗଡ଼ରୁ ମହେଶ ଚନ୍ଦ୍ର ଦାସଙ୍କ ରିପୋର୍ଟ, ଡୁମାଣି ଟିଭି।